ଖୋର୍ଦ୍ଧାର ସ୍ଥାନୀୟ ଗୀତ ଭବନ ପଡ଼ିଆରେ ବସ୍ତି ବାସିନ୍ଦାଙ୍କ ବିକାଶ ଆମର ସଂକଳ୍ପ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ପୌରାଞ୍ଚଳରେ ଥିବା 23ଟି ବସ୍ତିର 1000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଯୋଗଦାନ କରି ନିଜ ନିଜର ଅଭିଯୋଗ ଲିଖିତ ଆକାରରେ ପ୍ରକାଶ କରିଥିଲେ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରଶାନ୍ତ ଜଗଦେବ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ବସ୍ତି ବାସିନ୍ଦାଙ୍କ ସମସ୍ୟା ଓ ସେମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାରେ ବିକାଶ ଦ୍ରୁତଗତିରେ ଆଗେଇ ଚାଲିଥିବା ଶ୍ରୀ ଜଗଦେବ କହିଛନ୍ତି ଏବଂ ବିଶେଷ କରି ଗୁରୁଜଙ୍ଗରେ ସାଇନ୍ସ ପାର୍କ, ସହର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ, ସହରର ମୁଖ୍ୟ ରାସ୍ତାର ଉନ୍ନତିକରଣ, ସହରରେ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ, 150 କୋଟି ଟଙ୍କା ବସଷ୍ଟାଣ୍ଡ, ଗଡ଼ଖୋର୍ଦ୍ଧା ଓ ବରୁଣେଇ ପାଇଁ 60 କୋଟି, ଷ୍ଟାଡିୟମର ଉନ୍ନତିକରଣ, ବର୍ଷା ଜଳ ସଂରକ୍ଷଣ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି। ସେହିପରି ବେକାରୀ ସମସ୍ୟାକୁ ଦୂର କରିବା ଲକ୍ଷ୍ୟରେ ଖୋର୍ଦ୍ଧାରେ 51ଟି ନୂଆ ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନା ଓ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଛି ଏବଂ 30,000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ ଏଥିରେ ନିଯୁକ୍ତି ପାଇବେ ବୋଲି ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବସ୍ତି ବାସିନ୍ଦା ହୁଅନ୍ତୁ କିମ୍ବା କ୍ୟାବିନ୍ ବ୍ୟବସାୟୀ, ସେମାନଙ୍କୁ ପ୍ରଥମେ ଥଇଥାନ କରାଗଲେ ପରେ ଉଚ୍ଛେଦ କରାଯିବ। ଆଜିର ଏହି ଆଲୋଚନା ଚକ୍ରରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ରଶ୍ମି ମହାପାତ୍ର, ବାସନ୍ତୀ ମହାପାତ୍ର, ପ୍ରଫୁଲ୍ଲ ଦଳେଇ, ଦିଲୀପ ହୋତା ଓ ଚାରିଜଣ କାଉନସିଲରଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ।
ଆଜି ଆମର ଖୋର୍ଦ୍ଧା ମ୍ୟୁନିସିପାଲିଟି କ୍ଷେତ୍ରରେ ଯେତେ ବି ସାହି ରହିଛି, 22ଟା ୱାର୍ଡ଼ରେ ପାଖାପାଖି 23ଟା ସାହି, ସେ ସାହିର ବନ୍ଧୁମାନେ ଡାକିଥିଲେ, ତାଙ୍କର ଅନୁରୋଧ କ୍ରମେ ଏଠି ଆସିଥିଲି। ମୋ ସାଙ୍ଗରେ ବିଧାୟକ ବି ଥିଲେ। ଆଜି ସମସ୍ତ ସାହିର ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଲା। ଖୋର୍ଦ୍ଧା ସହରାଞ୍ଚଳରେ ଏଇଟା ବହୁତ ଭଲ ସଭା ଆଉ ବହୁତ ସଂଖ୍ୟାରେ ଆମେ ଆବେଦନ ଗ୍ରହଣ କଲୁ। ଆଉ ଗୋଟିଏ କଥା ସମସ୍ତଙ୍କୁ କୁହାଯାଇଛି ଯେ ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ ଆମେ ଚାହୁଁଛୁ, ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟକୁ ଆମେ ହାତକୁ ନେବାକୁ ଯାଉଛୁ, ବିଭିନ୍ନ ପ୍ରକାରର ଯୋଜନା ତିଆରି କରାଯାଇଛି, କିନ୍ତୁ କୌଣସି ପରିସ୍ଥିତିରେ କୌଣସି ବସ୍ତିର କୌଣସି ଘରକୁ ଭଙ୍ଗାଯିବ ନାହିଁ। ଆଉ ଯଦି କୌଣସି ପ୍ରକାରର ଦୋକାନୀମାନଙ୍କର ଦୋକାନ ଭାଙ୍ଗିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆଗ ଥଇଥାନ ହେବ, ତାପରେ କୌଣସି ପ୍ରକାରର ଉଠା ଦୋକାନୀମାନଙ୍କର କାମ କରାଯିବ। ତ ସେଥିପାଇଁ ଆଜି ସମସ୍ତଙ୍କୁ ଆମେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, କେବେ ବି କୌଣସି ଘର, କୌଣସି ଦୋକାନକୁ ଭଙ୍ଗାଯିବ ନାହିଁ। ଆଗ ଥଇଥାନ, ତାପରେ କୌଣସି ପ୍ରକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ।
Bureau report, SM news.